ଏଥର କାହାର ହେବ ଝାରସୁଗୁଡ଼ା ଉପନିର୍ବାଚନରେ? କିଏ ଜିତିବ ବାଜି, କାହାର ହେବ ହାର? ରାତି ପାଇଲେ ଝାରସୁଗୁଡ଼ାର ନୂଆ ବିଧାୟକ ବାଛିବାକୁ ଭୋଟ ଦେବେ ଜନତା। 24 ମହାଲଢ଼େଇ ପୂର୍ବରୁ ତିନି ପ୍ରମୁଖ ଦଳ ପାଇଁ ମଇଦାନରେ ନିଜ ନିଜ ରାଜନୈତିକ ଦାଢ଼ ପରଖିବାର ସମ୍ଭବତଃ ଇଏ ହିଁ ଶେଷ ସୁଯୋଗ। ସେଇଥିପାଇଁ ସବୁ ସ୍ତରରେ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ପୋଲିଂ ପାର୍ଟି ବୁଥରେ ପହଞ୍ଚି ମତଦାନର ରିହର୍ସାଲ କରିଛନ୍ତି। ମୁକ୍ତ ଓ ଅବାଧ ଭୋଟ ଗ୍ରହଣ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ସମସ୍ତ ତୟାରୀ ସରିଛି। କେବଳ ଭୋଟ ପରୀକ୍ଷାକୁ ଅପେକ୍ଷା। ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ଏଥର 9 ଜଣ ପ୍ରାର୍ଥୀ ଥିବାବେଳେ ଲଢ଼େଇ ମୁଖ୍ୟତଃ ତ୍ରିମୁଖୀ। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ରାଜନୈତିକ ମଇଦାନରେ ତିନି ଜଣଙ୍କର ଡେବ୍ୟୁ ମ୍ୟାଚ୍। ଆସନ୍ତାକାଲିର ଭୋଟ ପରେ 13 ତାରିଖରେ ଗଣତିରେ ଏଥର କାହା ସପକ୍ଷରେ ରହିବ ଜନତାଙ୍କ ରାୟ, ତାହା ସ୍ପଷ୍ଟ ହେବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ସେଠାରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସାହୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପାଖକୁ ଯିବି, ସୌମ୍ୟରଞ୍ଜନ ପାଖକୁ କିନ୍ତୁ ପ୍ରଥମେ ଯିବାକୁ ଚାହିଁବି। ଗ୍ରାଉଣ୍ଡ ଜିରୋରୁ ତାଙ୍କର ରିପୋର୍ଟ କ'ଣ କହୁଛି? ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, ରାତି ପାଇଲେ ଯେହେତୁ ଭୋଟ ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତି ଆଗରୁ ଚୂଡ଼ାନ୍ତ ଥିଲା ବୋଲି ଆପଣ କହୁଥିଲେ, କିନ୍ତୁ ଆଜି କିଭଳି ଭାବେ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ? କେତୋଟି ପିଙ୍କ ବୁଥ୍, କେତୋଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି, ସୌମ୍ୟରଞ୍ଜନ?
ନା ତେବେ ଦେଖନ୍ତୁ ରାଜଶ୍ରୀ, ରାତି ପାହିଲେ ଭୋଟ ପଡ଼ିବ, 7ଟା ବେଳେ ପୋଲିଂ ଆରମ୍ଭ ହେବ ଏବଂ ତାକୁ ନେଇକି ଝାରସୁଗୁଡ଼ା ଭୋଟର ଉତ୍ସାହିତ ଅଛନ୍ତି। ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। କେମିତି ମୁକ୍ତ ଅବାଧ ନିର୍ବାଚନ ହେବ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। 253 ବୁଥରେ ପୋଲିଂ ପାର୍ଟିମାନେ ପହଞ୍ଚି ସାରିଛନ୍ତି ଏବଂ ମୁଁ ବର୍ତ୍ତମାନ ଆଗେ ପ୍ରଥମେ କିଛି ଚିତ୍ର ଦେଖାଉଛି, ଇଏ ଆପଣ ଦେଖିପାରୁଥିବେ। ଇଏ ହେଉଛି ଝାରସୁଗୁଡ଼ାର ଯେଉଁ ଏୟାରପୋର୍ଟ ଥାନା ରହିଛି, ସେ ଏୟାରପୋର୍ଟର ଥାନା ଆଗର ଚିତ୍ର। କେମିତି ନାକାବନ୍ଦୀ କରାଯାଇକି ସମସ୍ତ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି ଏବଂ ଝାରସୁଗୁଡ଼ାରେ ପାଖାପାଖି 17ଟି ସ୍ଥାନରେ ଏମିତି ନାକାବନ୍ଦୀ କରାଯାଉଛି, ଯେଉଁଠି ଝାରସୁଗୁଡ଼ାକୁ ଏଣ୍ଟ୍ରି ପଟ ରହିଛି, ଆପଣ ସମ୍ବଲପୁର ପଟୁ କୁହନ୍ତୁ, ସୁନ୍ଦରଗଡ଼ ପଟୁ କୁହନ୍ତୁ, କୁଚିଣ୍ଡା ପଟୁ କୁହନ୍ତୁ, ଏସବୁ ଜାଗା ଗୁଡ଼ାକରେ ଯାଞ୍ଚ କରାଯାଉଛି ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି କେମିତି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ। ପାଖାପାଖି 19 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିରେ ନିୟୋଜିତ ହୋଇଛନ୍ତି। 6 ପ୍ଲାଟୁନ୍ ପାରାମିଲିଟାରୀ ବା କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଯେଉଁ ପାଖାପାଖି 253ଟି ବୁଥ୍ ରହିଛି, ତା ଭିତରୁ 144ଟି ରହିଛି ସମ୍ବେଦନଶୀଳ ବୁଥ୍ ଏବଂ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏବଂ ରାଜଶ୍ରୀ, ବଡ଼ କଥା ହେଲା ଯେ ପ୍ରଥମ ଥର ପାଇଁ ଝାରସୁଗୁଡ଼ା ଉପନିର୍ବାଚନରେ 253 ଅର୍ଥାତ୍ ସମସ୍ତ ଯାକ ବୁଥରେ ୱେବକାଷ୍ଟିଂ କରାଯାଉଛି, ଅର୍ଥାତ୍ ସିସିଟିଭି ଲାଗିଛି ଏବଂ ଯେହେତୁ ସବୁ ବୁଥରେ ସିସିଟିଭି ଲାଗିଛି, ସେ ସିସିଟିଭି ଭିଜୁଆଲକୁ କଣ୍ଟ୍ରୋଲ କରିବା ପାଇଁ ଝାରସୁଗୁଡ଼ା ଏସ୍ପି ଅଫିସରେ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ଅର୍ଥାତ୍ ସେଠୁ ଜଣେ ବସିକି ସମସ୍ତ ବୁଥର ଚିତ୍ର ଦେଖିପାରିବ। ଯଦି କୌଣସି କିଛି ଅଘଟଣ ହୁଏ, ତାହେଲେ ଯେଉଁ 25ଟି ମୋବାଇଲ ସ୍କ୍ୱାଡ୍ କରାଯାଇଛି, ସେ 25ଟି ମୋବାଇଲ ସ୍କ୍ୱାଡ୍ ସଙ୍ଗେ ସଙ୍ଗେ ସେ ଜାଗାକୁ 10ରୁ 15 ମିନିଟ୍ ଭିତରେ ପହଞ୍ଚି ପାରିବେ ଏବଂ ଯଦି କୌଣସି ଘଟଣା ଘଟୁଛି ବା ଦୁର୍ଘଟଣା ହେଉଛି ବା ଇସ୍ୟୁ ହେଉଛି, ତାକୁ ଯେମିତି ଯାଇକି ଆଡ୍ରେସ୍ କରିପାରିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ 253ଟି ବୁଥରୁ ପାଖାପାଖି 25ଟି 26ଟି ବୁଥ୍ ରହିଛି ପିଙ୍କ ବୁଥ୍ ରହିଛି, ଯେଉଁଠିକି ମହିଳା ଅଧିକାରୀମାନେ, ପୋଲିଂ ପାର୍ଟିମାନେ ମହିଳା ଅଧିକାରୀ ରହିଛନ୍ତି ଏବଂ ପୋଲିସ କର୍ମୀମାନେ ମହିଳା ଅଧିକାରୀ ରହିଛନ୍ତି ଏବଂ ତା ସହିତ ପାଖାପାଖି 30ଟି ଆଦର୍ଶ ବୁଥ୍ ମଧ୍ୟ କରାଯାଇଛି। ଏବଂ ବିଶେଷ କରିକି ପ୍ରଶାସନ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଅଧିକ ଗୁରୁତ୍ୱ ଦେଇଛି, ଯେହେତୁ ଝାରସୁଗୁଡ଼ାରେ ବର୍ତ୍ତମାନ ତାତି ଅଧିକା ରହୁଛି, 40 ଡିଗ୍ରୀ ପରେ ପାରଦ ରହୁଛି। ସେଥିପାଇଁ ତାତି ପାଇଁ ବା ଅଂଶୁଘାତରୁ ଯେମିତି ଭୋଟରମାନେ କିମ୍ବା ପୋଲିଂ ପାର୍ଟି କର୍ମଚାରୀମାନେ କେମିତି ଅଂଶୁଘାତର ଶିକାର ନ ହୁଅନ୍ତୁ ବା ତାତି ଯୋଗୁଁ କେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେ ନେଇକି ବ୍ୟାପକ ଦୃଷ୍ଟି ଦିଆଯାଇଛି। ସବୁ ଜାଗାରେ ଥଣ୍ଡା ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ଛାଇ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ମେଡ଼ିକାଲ ସ୍କ୍ୱାଡ୍ ମଧ୍ୟ ରହିବେ ଏବଂ ଆମ୍ବୁଲାନ୍ସ ମଧ୍ୟ ରହିବ। ଯଦି କୌଣସି ଲୋକ, କୌଣସି ଭୋଟର କିମ୍ବା ପୋଲିଂର କର୍ମଚାରୀ ଅଂଶୁଘାତର ଶିକାର ହୁଅନ୍ତି କିମ୍ବା ଖରା ତାତି ଯୋଗୁଁ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ସଙ୍ଗେ ସଙ୍ଗେ ତାକୁ
ସୌମ୍ୟରଞ୍ଜନ, ଆପଣ ଆମ ସହିତ ଥାଆନ୍ତୁ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଆପଣ ଥାଆନ୍ତୁ ଆମ ସହିତ। ଶ୍ରୀଯୁକ୍ତ ସନ୍ଦୀପ ସାହୁ ସାର୍, ବର୍ଷେରୁ ବି କମ୍ ସମୟ ସାଧା ନିର୍ବାଚନ ପାଇଁ। ଏଇଠୁ ଯିଏ ବିଧାୟକ ହେବେ ସେ ମାତ୍ର ବର୍ଷେ ପାଇଁ ହେବେ, ହେଲେ ସେଥିପାଇଁ ଏତେ କସରତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓହ୍ଲାଇଲେ, ସେପଟେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ବସନ୍ତ ପଣ୍ଡା। ଏପଟେ କଂଗ୍ରେସ ମଧ୍ୟ ଏଥର ଜୋର ଲଗାଇ ଦେଇଛି। ଯଦି ଆମେ ଦେଖିବା ବ୍ରଜରାଜନଗର ପରେ ଏତେ ସାର୍ ବଳକଷା କାହିଁକି? ମାତ୍ର ଗୋଟିଏ ବର୍ଷର ବିଧାୟକ ରହିବେ ଯିଏ ହେବେ।
ହେଲେ ବି ଯେହେତୁ ନିର୍ବାଚନ ଆସୁଛି, ବର୍ଷେ ମାତ୍ର ରହିଛି, ସବୁ ଦଳ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ଆହୁରି ଶକ୍ତି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ଦୁଇଟି ପ୍ରମୁଖ ଦଳ ଅଛନ୍ତି ନିର୍ବାଚନୀ ମଇଦାନରେ, ବିଜେଡି ଏବଂ ବିଜେପି। ବିଜେଡି ଦେଖନ୍ତୁ, ମଝିରେ ଗୋଟେ ଚେଙ୍କା ଖାଇସାରିଛି ଧାମନଗର ଉପନିର୍ବାଚନରେ, ଯେଉଁ ପ୍ରକାରର ପରାଜୟ ଲଭିଲା।
ବିଜେଡ଼ି, ତାପରେ ସେ ବର୍ତ୍ତମାନ କୌଣସି ପ୍ରକାରର ଚାନ୍ସ ନେବାକୁ ଚାହୁଁନି ଦଳ, କାରଣ ନିର୍ବାଚନ ଅଛି ଆଉ ମାତ୍ର ବର୍ଷଟିଏ। ତା ପୂର୍ବରୁ ଲୋକମାନଙ୍କ ପାଖକୁ ଏମିତି କୌଣସି ସନ୍ଦେଶ ନଯାଉ ଯେ ବିଜେଡ଼ି ଦୁର୍ବଳ ହେଇଗଲାଣି ବା ଆଗ ଭଳି ସାମର୍ଥ୍ୟ ତାର ଆଉ ନାହିଁ, ଏ ବାର୍ତ୍ତା ଯେମିତି ନଯାଉ ସେଥିପାଇଁ ସବୁ କଳବଳ ଖଟେଇଛି। ଏବଂ ବିଜେପି ଯେହେତୁ ଧାମନଗରରେ 2009ରୁ ଯେଉଁ ଧାରା ଚାଲି ଆସିଥିଲା, ବିଜେଡ଼ି କୌଣସି ଉପନିର୍ବାଚନରେ ପରାଜୟ ଲାଭ କରିନଥିଲା ଏବଂ ପ୍ରଥମ ଥର ପାଇଁ ସେ ଧାରାକୁ ଭାଙ୍ଗିକିରି ଧାମନଗରରେ ଯେହେତୁ ବିଜେପିକୁ ବିଜୟ ମିଳିଲା, ତେଣୁକରି ନିଶ୍ଚିତ ଭାବରେ ତାଙ୍କର ଉତ୍ସାହ ବୃଦ୍ଧି ହେଇଛି ଏବଂ ସେମାନେ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେମିତି ଝାରସୁଗୁଡ଼ାକୁ ନିଜ ଅକ୍ତିଆରକୁ ଆଣିବାକୁ, ଯାହାଫଳରେ ଗୋଟେ ନାରେଟିଭ୍ ତିଆରି କରିହେବ ତାକୁ କେନ୍ଦ୍ର କରିକିରି ଯେ ବିଜେଡ଼ି ଆଉ ଆଗ ଭଳି ଶକ୍ତିଶାଳୀ ନାହିଁ। କଂଗ୍ରେସ କଥା ଆପଣ କହିଲେ, କଂଗ୍ରେସ ମଧ୍ୟ ସେଠି ବୀରେନ୍ଦ୍ର ପାଣ୍ଡେ ଯିଏକି ପୂର୍ବତନ ବିଧାୟକ ଏବଂ ଲୋକପ୍ରିୟ ନେତା, ସେ ଅଞ୍ଚଳର ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କ ପୁଅ ହେଇଛନ୍ତି କ୍ୟାଣ୍ଡିଡେଟ୍। କିନ୍ତୁ ଯାହା ଜଣାପଡ଼ୁଛି କଂଗ୍ରେସ ଅନ୍ୟ ଦୁଇଟି ଦଳ ଭଳି ସମସ୍ତ ଶକ୍ତି ଖର୍ଚ୍ଚ କରିପାରୁନାହିଁ ଏବଂ ଦଳର ସବୁ ନେତା, ସବୁ ବର୍ଗର ନେତା ନିର୍ବାଚନ ପ୍ରଚାରରେ ସାମିଲ ହେଇନାହାନ୍ତି। ତେଣୁକରି କଂଗ୍ରେସର ପ୍ରଚାରରେ ଟିକେ ମୁଁ ଭାବୁଛି ଅନ୍ୟ ଦଳ ଅପେକ୍ଷା ଦୁର୍ବଳତା ଦେଖାଯାଉଛି।
କିନ୍ତୁ ଯେମିତିକି ଏଥର ଆମେ ବିଜୟ ପଟ୍ଟନାୟକଙ୍କୁ ଦେଖିବାକୁ ପାଇଲୁ, ଗଣେଶ୍ୱର ବେହେରାଙ୍କୁ ଦେଖିବାକୁ ପାଇଲୁ ଏବଂ ସବୁଠୁ ବଡ଼ କଥା ସାର୍, ଆମେ ବ୍ରଜରାଜନଗରରେ ଦେଖିଲେ କଂଗ୍ରେସ ସେକେଣ୍ଡ ପୋଜିସନକୁ ଆସିବା, ସେଥିପାଇଁ ବ୍ରଜରାଜନଗର ହାୱା ତ ଟିକେ ବୋହିଥିବ, ତ ଝାରସୁଗୁଡ଼ାରେ କଂଗ୍ରେସ ମଧ୍ୟ ସେତିକି ଜୋର ଲଗାଇବା କଥା, କିନ୍ତୁ ଯାହା ଆପଣ କହିଲେ ଯେ ଆଖି ଦୃଶ୍ୟ ସେମିତି ଦେଖିବାକୁ ମିଳୁନି।
ତା ସତ୍ତ୍ୱେ ଯେହେତୁ ବୀରେନ୍ଦ୍ର ପାଣ୍ଡେଙ୍କ ପ୍ରତି ସଦିଚ୍ଛା ଦେଖନ୍ତୁ, ବ୍ରଜରାଜନଗର କଥା ସ୍ୱତନ୍ତ୍ର ଥିଲା, କାହିଁକି ନା ସେଠି କିଶୋର ପଟେଲ ଯିଏକି ସେ ଅଞ୍ଚଳର ଜଣେ ଟାଣୁଆ ନେତା, ଅତୀତରେ ମନ୍ତ୍ରୀ ଥିଲା, ବାଚସ୍ପତି ଥିଲେ, ସିଏ ଯେହେତୁ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ତାଙ୍କର ସେ ଅଞ୍ଚଳରେ ସମର୍ଥନ ରହିଛି, ତେଣୁକରି ସେ ଗୋଟେ ବ୍ୟତିକ୍ରମ ବୋଲି କୁହାଯାଇପାରିବ। କିନ୍ତୁ ଏଠି ଯେଉଁଦିନ ପ୍ରଚାର ସରୁଛି ସେଇଦିନ ଆପଣ ଜାଣିଛନ୍ତି ଏଠି ଗୋଟେ ବୈଠକରେ କଂଗ୍ରେସର ଅନ୍ୟ ଜଣେ ବରିଷ୍ଠ ନେତା ସେ ରାଜ୍ୟ ନେତୃତ୍ୱ ବିରୁଦ୍ଧରେ ଯେଉଁ ପ୍ରକାରର ଚିରଞ୍ଜୀବ ବାବୁ କାଲି ବିଷୋଦ୍ଗାର କଲେ, ସେଟା ସ୍ପଷ୍ଟ କରିଦେଲା ଯେ ରାଜ୍ୟ ନେତୃତ୍ୱ ପଛରେ ସବୁ ବର୍ଗର ନେତା କଂଗ୍ରେସର ନାହାନ୍ତି, ଯାହାଫଳରେ ତାର ପ୍ରଭାବ ନିଶ୍ଚୟ ପଡ଼ିବାକୁ ଯାଉଛି। ଯଦିଓ ଅନେକ ବରିଷ୍ଠ ନେତା ଯାଇକରି ପ୍ରଚାର କରିଛନ୍ତି, ଯେଉଁ କଥା ଆପଣ କହୁଥିଲେ, କିନ୍ତୁ ଏଇଟା ସତ ଯେ ସମସ୍ତେ ଯଦି ନିଜର ଶକ୍ତି ଲଗେଇବେ, ଏକଜୁଟ ଭାବରେ ଠିଆ ହେବେ ପ୍ରାର୍ଥୀଙ୍କ ପଛରେ, ତାର ଯେଉଁ ପ୍ରଭାବ ପଡ଼ିବ, ଲୋକଙ୍କ ପାଖକୁ ବାର୍ତ୍ତା ଯାଉଛି ଯେ କଂଗ୍ରେସ ଘର ମାନେ ଏକଜୁଟ ହେଇକିରି ନାହିଁ, ତାଙ୍କ ଭିତରେ ବିଭେଦ ରହିଛି ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ପ୍ରତିକୂଳ ପ୍ରଭାବ ପଡ଼ିବାକୁ ଯାଉଛି ତାଙ୍କର ଫଳାଫଳ ଉପରେ।
ଓକେ ସାର୍, ଆପଣ ଫେରୁଛି। ସୌମ୍ୟରଞ୍ଜନ, ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ସେଇ ରାତି ଆଉ ତା ପରଦିନ ରାତି, ମାନେ ନିର୍ବାଚନ ପୂର୍ବ ରାତି, ଏ ଦୁଇଟି ରାତି ବେଶ ଗୁରୁତ୍ୱପୂର୍ଣ୍ଣ ସୌମ୍ୟରଞ୍ଜନ ଟଙ୍କା ବିଜୟ ଦୃଷ୍ଟିରୁ, ତ ତାକୁ ରୋକିବା ପାଇଁ ଘନ ଘନ ପାଟ୍ରୋଲିଂ, ଚେକିଂ, ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ପଟେ ଯେଉଁ କଥା ଆପଣ କହୁଥିଲେ ଯେ ଅନ୍ଧାରୀ ବିଜେ ବା ଟଙ୍କା ନେଣଦେଣ ବା ଟଙ୍କା ବାଣ୍ଟିବା, ଟଙ୍କା ବାଣ୍ଟି ଭୋଟରକୁ ପ୍ରଭାବିତ କରିବା, ଏ ଅଭିଯୋଗକୁ ଯଦି ଦେଖିବା ତାହେଲେ ଏଇ ଯେଉଁ ଆକୁ ରୋକିବା ପାଇଁ ଗୋଟେ ପଟେ ବିଭିନ୍ନ ଦଳମାନେ ତାଙ୍କର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି, ଅନ୍ୟପଟେ ପୋଲିସ ପ୍ରଶାସନ ମଧ୍ୟ ଆକୁ ଚ୍ୟାଲେଞ୍ଜକୁ ନେଇକି ମୋବାଇଲ ଭ୍ୟାନ୍ ମଧ୍ୟ ପ୍ରସ୍ତୁତ କରିଛି ଏବଂ ପାଖାପାଖି 25ଟି, ମୁଁ ଯେମିତି କହୁଥିଲି ଯେ 25ଟି ମୋବାଇଲ ଟିମ୍ ରହିଛନ୍ତି ଯେଉଁମାନେ ଲଗାତାର ଭାବେ ପେଟ୍ରୋଲିଂ କରୁଛନ୍ତି ଏବଂ ଯଦି କୌଣସି କିଛି ଅଭିଯୋଗ ଆସୁଛି ଏବଂ ସେଗୁଡ଼ିକରେ GPS ଲାଗିଛି, ଯଦି କୌଣସି କିଛି ଅଭିଯୋଗ ଆସୁଛି ତାହେଲେ ସଙ୍ଗେ ସଙ୍ଗେ ସେ ଜାଗାକୁ କେମିତି 10ରୁ 15 ମିନିଟ୍ ଭିତରେ ସେ ଗାଡ଼ି ପହଞ୍ଚି ପାରିବ ଏବଂ ପୋଲିସ ସେଠାରେ ପହଞ୍ଚି ପାରିବ, ଯଦି କୌଣସି ଅଭିଯୋଗ ଆସୁଛି ପୋଲିସ ସେ ମଧ୍ୟ ପହଞ୍ଚି ପାରିବ, ସେ ନେଇକି ପୋଲିସ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଯଦି ରାଜନୈତିକ ଦଳ କଥା କହିବା ତାହେଲେ ରାଜନୈତିକ ଦଳମାନେ ମଧ୍ୟ ଛକ ବଜାରରେ ବର୍ତ୍ତମାନ ଜଗିକି ବସିଛନ୍ତି, ତାଙ୍କର ବୁଥ୍ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ ହୋଇଛି, ତାଙ୍କର କର୍ମକର୍ତ୍ତାମାନେ, ତାଙ୍କର କର୍ମୀମାନେ ସେମାନେ ମଧ୍ୟ ବୁଥ୍ ଜଗିଛନ୍ତି କେମିତି ଯେଉଁ ଅନ୍ଧାରୀ ବିଜେ ବା ଟଙ୍କା ନେଣଦେଣକୁ ରଖାଯାଇପାରିବ। ଗୋଟେ ପଟେ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହେଇଛି, ଅନ୍ୟପଟେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ମୁଁ ଯେମିତି କହୁଥିଲି ଯେ ତାଙ୍କର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଆକୁ ରୋକିବା ପାଇଁ। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରସଙ୍ଗ ଅନେକ, ଯେମିତିକି ଶିଳ୍ପ ଅଛି, ଶିଳ୍ପର ଜିଲ୍ଲା ଝାରସୁଗୁଡ଼ା, କିନ୍ତୁ ନିଯୁକ୍ତି ନାହିଁ। ଆପଣ ଚାଷ ଜମିରେ ପାଉଁଶ ବିଛା ହେବା କଥା କୁହନ୍ତୁ, ଯାହାଦ୍ୱାରା ଚାଷୀମାନେ ପ୍ରଭାବିତ ହେଉଛନ୍ତି, କିମ୍ବା ବନ୍ଧ କଥା କୁହନ୍ତୁ, କିମ୍ବା ଗୋଟିଏ ମଧ୍ୟ ସରକାରୀ କଲେଜ ନାହିଁ ସେ କଥା କୁହନ୍ତୁ। କିନ୍ତୁ ଇଏ ସବୁ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟିଏ ପଟେ ହୋଇଥିଲା ମୁଦ୍ଦା ବିରୋଧୀଙ୍କର, ଅନ୍ୟପଟେ ଶାସକ ଦଳ କେବଳ ଅନୁକମ୍ପା କାର୍ଡ ଖେଳୁଛି। ସାର୍, ମୁଦ୍ଦା କୁଆଡ଼େ ଗଲା, ବିକାଶ କୁଆଡ଼େ ଗଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ବିରୋଧୀ ଦଳଙ୍କ ପାଇଁ ନବ ଦାସଙ୍କର ହତ୍ୟା ନିଶ୍ଚିତ ଭାବରେ ଏଇ ଉପନିର୍ବାଚନରେ ସବୁଠୁ ବଡ଼ ପ୍ରସଙ୍ଗ କରିଛନ୍ତି। କାହିଁକି ନା ସେ ଜାଣିଛନ୍ତି ଯେ ଯଦିଓ ଘଟଣାକୁ 3 ମାସ 3.5 ମାସ ହେଇସାରିଲାଣି, ବର୍ତ୍ତମାନ ସୁଦ୍ଧା ତା ପଛରେ ଥିବା ଷଡ଼ଯନ୍ତ୍ର ବା ତା ପଛରେ ଥିବା ବ୍ୟକ୍ତିଙ୍କ ବାବଦରେ କୌଣସି ସୂଚନା ପୁଲିସ ବା କ୍ରାଇମବ୍ରାଞ୍ଚ ଏତେ ତଦନ୍ତ ପରେ, ଏତେ lie detection test, polygraph test ପରେ ମଧ୍ୟ ହତ୍ୟାକାଣ୍ଡର ମୋଟିଭ କ'ଣ ଥିଲା ସେଟା ଏପର୍ଯ୍ୟନ୍ତ ପୁଲିସ ତରଫରୁ ସ୍ପଷ୍ଟ କରାଯାଇ ପାରିଲା ନାହିଁ, ଯେଉଁଟାକୁ ସ୍ୱାଭାବିକ ଭାବରେ ବିରୋଧୀ ଦଳ ଲାଗୁଛି ଯେ ଏଇଟା ଗୋଟେ ଅକଳରେ ପକାଇବା ପାଇଁ ବିଜେଡ଼ିକୁ ଗୋଟେ ଭଲ ଅସ୍ତ୍ର। ତେଣୁକରି ସମୁଦାୟ ଫୋକସ୍ ସେମାନେ ତାରି ଉପରେ ରଖିଛନ୍ତି ଏବଂ ତାକୁ କେନ୍ଦ୍ର କରି କେନ୍ଦ୍ର ମଝିରେ ଜଣେ ନାବାଳକଙ୍କର ଯେଉଁ ଅପହରଣ ଏବଂ ପରବର୍ତ୍ତୀ ସମୟରେ ତାର ହତ୍ୟା ହେଲା, ସେ ତା ସହିତ ଯୋଡ଼ିକିରି କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଓଡ଼ିଶାରେ ଏବଂ ବିଶେଷ କରି ଝାରସୁଗୁଡ଼ା ଅଞ୍ଚଳରେ, ତାକୁ ନେଇକରି ପ୍ରସଙ୍ଗ କରିଛନ୍ତି, ଯେଉଁଟାକି ଶାସକ ଦଳକୁ ଅକଳରେ ପକେଇବ। ଅନ୍ୟ ଅନେକ ପ୍ରସଙ୍ଗ ଅଛି, କିନ୍ତୁ ସେ ପ୍ରସଙ୍ଗକୁ ଯେତିକି ତାର ଗୁରୁତ୍ୱ ଦେବା କଥା ବା ଯେତିକି ଫୋକସକୁ ଆଣିବା କଥା ବିରୋଧୀ ଦଳ ଆଣୁନାହାନ୍ତି। ତାଙ୍କର ହୁଏତ ମନେ ହେଉଛି ଯେ ଏଇ ନବ ଦାସ ପ୍ରସଙ୍ଗରେ ସରକାରକୁ ଅପଦସ୍ଥ କରିହେବ, ଅକଳରେ ପକେଇ ହେବ ଏବଂ
ସାର୍, ଦେଖାଯାଉ ଆଇନ ଶୃଙ୍ଖଳା ପରିସ୍ଥିତି ଯାହାକୁ ମୁଦ୍ଦା କରିଛି ବିରୋଧୀ, ଇଏ କାମ ଦେଉଛି ନା ଶାସକ ଦଳର ଅନୁକମ୍ପା କାର୍ଡ କାମ ଦେଉଛି, ଯାହା 13 ତାରିଖ ନିର୍ଣ୍ଣାୟକ ହେବ। ବହୁତ ବହୁତ ଧନ୍ୟବାଦ।